ସାଙ୍ଗମାନେ, ନମସ୍କାର। ଖାସ କରି ବାପା ମାମାଙ୍କୁ ମାନଙ୍କୁ କହିବି, ଯେଉଁମାନେ କୁନି କୁନି ପିଲାମାନେ, ସେଇମାନେ ଖାସ କରି ଏଇ ଭିଡ଼ିଓଟା ଦେଖିବେ। ଆଜିକାଲି କୁନି କୁନି ପିଲାମାନଙ୍କୁ ଆପଣ କାମରେ ବ୍ୟସ୍ତ ରହିଲା ସମୟରେ କୁନି କୁନି ପିଲାମାନଙ୍କୁ ମୋବାଇଲ ଦେଉଛନ୍ତି। ଫଳରେ କ'ଣ କରୁଛନ୍ତି ନା, ଫଳରେ ପିଲାମାନେ ବଢିବା ସଙ୍ଗେ ସଙ୍ଗେ ତାଙ୍କର ଆଖି ଖରାପ ହେବାର ସମ୍ଭାବନା ରହିଛି ଆଉ ଆଖି ମଧ୍ୟ ଖରାପ ହେଇଯାଉଛି। ସେଥିପାଇଁ ଆପଣଙ୍କ ନିଜ କାମକୁ ହାଲକା କରିବାକୁ, ଆପଣ ନିଜ ଟେନସନକୁ ହାଲକା କରିବାକୁ ଆପଣ ଛୁଆମାନଙ୍କୁ କଣ ମୋବାଇଲ ଦେଉଛନ୍ତି। ଫଳରେ ଛୁଆମାନଙ୍କର, ଛୋଟ ଛୁଆମାନଙ୍କର ଭବିଷ୍ୟତ ଖରାପ ହେଇଯାଉଛି। ଥରେ ଚିନ୍ତା କରନ୍ତୁ, ଯଦି ଜଣେ ପିଲାଙ୍କର କ୍ୟାରିୟର ଖରାପ ହଉଛି, ତାହେଲେ କାହା ପାଇଁ ଖରାପ ହଉଛି? ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ କୁନି କୁନି ପିଲାମାନଙ୍କ ଠାରୁ ମୋବାଇଲ ଦୂରରେ ରଖିବା ପାଇଁ। କାରଣ ଆପଣମାନେ ଏବେ କଣ କରୁଛନ୍ତି ନା, ଖାଇବା ସମୟରେ ମୋବାଇଲ, ପିନ୍ଧିବା ସମୟରେ ମୋବାଇଲ, ପିଇବା ସମୟରେ ମୋବାଇଲ, କୌଣସି ବୁଲିବା ସମୟରେ ମୋବାଇଲ। ଆପଣମାନେ ବି ଏମିତିରେ କରୁଛନ୍ତି କି ବାପା ମା ମାନେ କଣ କରୁଛନ୍ତି ନା, ଅଫିସ କାମରେ ବ୍ୟସ୍ତ ରହୁଛନ୍ତି, ପିଲାମାନଙ୍କୁ ମୋବାଇଲ ଧରି ଦଉଛନ୍ତି, ପିଲା ଯାରେ ଗେମ୍ ଖେଳ। ଫଳରେ କଣ ହଉଛି ନା, ପିଲାମାନଙ୍କର, କୁନି କୁନି ପିଲାମାନଙ୍କ ଆଖିରେ ପ୍ରେସର ପଡୁଛି, ତା ଦ୍ୱାରା ଆଖି ଖରାପ ହେବାକୁ ଯାଉଛି। ସେଥିପାଇଁ ସମସ୍ତେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ସୁଦୃଢ ଓଡ଼ିଶା ବନେଇବା ପାଇଁ ହେଲେ ସମସ୍ତେ ଷ୍ଟ୍ରଙ୍ଗ ରୁହନ୍ତୁ। କାରଣ ଭାଇ, ଆଜିର ପିଲା କାଲିର ଭବିଷ୍ୟତ। ଜାଣୁ ଜାଣୁ ଆମେ ବାପା ମା ହେଇକି ଆମ ପିଲାଙ୍କ ଭବିଷ୍ୟତକୁ ଖରାପ କରିବା ଉଚିତ ନୁହଁ। ସେଥିପାଇଁ ଆପଣମାନଙ୍କୁ ବିନୀତ ଅନୁରୋଧ, କୁନି କୁନି ପିଲାମାନଙ୍କୁ ମୋବାଇଲ ସହିତ କନେକ୍ଟ କରନ୍ତୁ ନାହିଁ। କାରଣ ମୋବାଇଲ କନେକ୍ଟ ଦ୍ୱାରା ପିଲାମାନଙ୍କର ସ୍ମୃତି ଶକ୍ତି ହ୍ରାସ ପାଉଛି। କାରଣ ମୋବାଇଲରେ କିଛି ଭଲ ଜିନିଷ ଅଛି, କିଛି ଖରାପ ଜିନିଷ ଅଛି। ବହୁତ ଖରାପ ଜିନିଷ, 90% ମୋବାଇଲରେ ଖରାପ ଜିନିଷ ଅଛି, 10% ଭଲ ଜିନିଷ ଅଛି। କିନ୍ତୁ ବର୍ତ୍ତମାନ କୁନି କୁନି ପିଲାମାନେ ଖରାପ ଆଡ଼କୁ ଗତି କରୁଛନ୍ତି, ମାନେ 90% ଆଡ଼କୁ ଗତି କରୁଛନ୍ତି। ସେଥିପାଇଁ କୁନି କୁନି ପିଲାମାନଙ୍କ ଠାରୁ ମୋବାଇଲ ଦୂରରେ ରଖନ୍ତୁ। ସମସ୍ତ ବାପା ମା ମାନଙ୍କୁ ମୋର ବିନୀତ ପ୍ରାର୍ଥନା। ରହିଲି, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।